ଗତ 24 ଘଣ୍ଟାରେ ରାଜ୍ୟରେ ଯେଉଁ ଆମର ଛତିଶଗଡ଼ ଉପରେ ଯେଉଁ ଘୂର୍ଣ୍ଣିବଳୟଟି ଥିଲା ଏବଂ ତା ସହିତ ଯେଉଁ ବାୟୁମଣ୍ଡଳରେ ଯେଉଁ ନିମ୍ନଚାପ ରେଖା ରହିଥିଲା, ତା ପ୍ରଭାବରେ କେତେକ ସ୍ଥାନରେ ଆମର କାଳବୈଶାଖୀ ଜନିତ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ଆମର ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି ଯେଉଁଟାକି ଲହୁଣୀପାରାଠାରେ ପାଖାପାଖି 17 ମିଲିମିଟର, ବଣାଇଗଡ଼ରେ 15 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ରାଜଗାଙ୍ଗପୁରରେ ମଧ୍ୟ 11 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ଆହୁରି କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, ଯେଉଁ ତାପମାତ୍ରା ଯଦି ଦେଖିବା, ଗତ 24 ଘଣ୍ଟାରେ ରାଜ୍ୟରେ କେତେକ ସ୍ଥାନରେ ଆମର ଯେଉଁଟାକି 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ମାଲକାନଗିରିରେ ସର୍ବୋଚ୍ଚ ଦିନ ତାପମାତ୍ରା 41 ଡିଗ୍ରୀ ରେକର୍ଡ଼ କରାଯାଇଥିଲା। ସେହିପରି ଆମର ବୌଦ୍ଧ ଏବଂ ଟିଟଲାଗଡ଼ରେ 40.5 ଡିଗ୍ରୀ ସେଲସିୟସ୍, ବଲାଙ୍ଗୀରରେ 40.2 ଏବଂ ନୟାଗଡ଼ରେ 40 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା। ବର୍ତ୍ତମାନ ଯଦି ଦେଖିବା, ଗୋଟିଏ ନିମ୍ନଚାପ ରେଖା ଯେଉଁଟାକି ଉତ୍ତର ପୂର୍ବ ବିହାରରୁ ବାହାରି ଆମର ଯେଉଁଟା ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ମଧ୍ୟ ଦେଇ ବଙ୍ଗୋପସାଗର ଯାଏଁ ଲମ୍ବିଛି ଏବଂ ତା ସହିତ ଆମର ଯେଉଁ ରହୁଛି ଗତକାଲି ଏଇ ଯେଉଁ ନିମ୍ନଚାପ ରେଖା ପ୍ରଭାବରେ ଆମର କିଛି ଯେଉଁ ବାୟୁ ଚଳାଚଳ ରହୁଛି, ତା ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ, ଯେଉଁଟାକି ଗୋଟେରୁ ଦୁଇଟି ସ୍ଥାନରେ, ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ରହିବ ବର୍ଷା। ତା ସହିତ ଯେଉଁ ଦିନ ତାପମାତ୍ରା ରହୁଛି, ଏଇ ଯେଉଁ ଗତକାଲିର କାଳବୈଶାଖୀ, ଆଜିର ଯେଉଁ ମେଘୁଆ ପାଗ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳକୁ ଖସିବାର ସମ୍ଭାବନା ରହୁଛି, 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ। ଆସନ୍ତାକାଲି ଠାରୁ ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଯେଉଁଟା ତାପମାତ୍ରା ଅଧିକାଂଶ ସ୍ଥାନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ଏବଂ ତା ସହିତ କିଛି ଜିଲ୍ଲାରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମଧ୍ୟ ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯଦି ଦେଖିବା ଡେ 3, ଅର୍ଥାତ୍ ଆମର ଯେଉଁଟା ରହୁଛି 2 ତାରିଖ ଠାରୁ କିଛି ଜିଲ୍ଲାରେ ଆମର ଯେଉଁଟାକି ଉଷ୍ମ ରାତି ଅନୁଭୂତ ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଯେଉଁ ଆମର ଯଦି ଦେଖିବା, ଆମର ଯେଉଁଟାକି 2 ତାରିଖରୁ 5 ତାରିଖ ଯାଏଁ ଉତ୍ତର ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେମିତି ହେଉଛି କଳାହାଣ୍ଡି ରହୁଛି, କନ୍ଧମାଳ ରହୁଛି, ବଲାଙ୍ଗୀର ରହୁଛି, ତା ସହିତ ନବରଙ୍ଗପୁର, ମାଲକାନଗିରି, ଏଇସବୁ ଜିଲ୍ଲା ଗୁଡ଼ିକରେ ଆମର 4 ତାରିଖ ବେଳକୁ ରହୁଛି ଉଷ୍ମ ରାତି। କାରଣ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହୁଛି ଏବଂ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 4.5 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ଥିବାରୁ ଉଷ୍ମ ରାତି ପାଇଁ ଆମର ଯେଉଁଟାକି ଡେ 3ରୁ ଡେ 5 ପର୍ଯ୍ୟନ୍ତ ଚେତାବନୀ ଜାରି କରାଯାଇଛି। ଭୁବନେଶ୍ୱର ଆଜି ତାପମାତ୍ରା 33 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଦିନରେ ଅଧିକାଂଶ ସମୟ ଅପରାହ୍ନ ପର୍ଯ୍ୟନ୍ତ ଆଂଶିକ ମେଘୁଆ ପାଗ ରହିବ, ତାପରେ ଧୀରେ ଧୀରେ ପାଗ କ୍ଲିୟର ହେବାର ସମ୍ଭାବନା ରହୁଛି ଏବଂ କଟକରେ ଆମର ପାଖାପାଖି 34 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ଼ କରିବାର ସମ୍ଭାବନା ରହୁଛି। ଆସନ୍ତାକାଲିଠାରୁ ଧୀରେ ଧୀରେ ଆହୁରି ତାପମାତ୍ରା ବୃଦ୍ଧି ହେବ ଏବଂ ବର୍ଷାର ପ୍ରଭାବ ବିଶେଷ ରହିବ ନାହିଁ। ଖାସ କରିକି ଡେ 6 ପର୍ଯ୍ୟନ୍ତ ଆମର ବର୍ଷା ରହିବନି, କିନ୍ତୁ 6 ତାରିଖ ବେଳକୁ ଗୋଟେ ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପୁଣି ବର୍ଷା ହେବ 6 ଏବଂ 7ରେ। ଏବଂ ଖାସ କରିକି ଆମେ ଦେଖିବା, 4ରୁ 6 ତାରିଖ ମଧ୍ୟରେ ଦିନ ତାପମାତ୍ରା ରାଜ୍ୟର ଅନେକ ସ୍ଥାନରେ 40 ଡିଗ୍ରୀ କିମ୍ବା 41 ଡିଗ୍ରୀ ଛୁଇଁବାର ସମ୍ଭାବନା ରହୁଛି।